ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରାଜା ଖଡ଼ିଆଲ ନୀଳଜୀ ବନ୍ଧ ପୋଖରୀ ଅଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ନୂଆପଡ଼ା ଜିଲ୍ଲା ରାଜ ଖଡ଼ିଆଲ 8 ନମ୍ବର ୱାର୍ଡ ନୀଳଜୀ ବନ୍ଧପଡ଼ା ନୀଳଜୀ ବନ୍ଧ ପୋଖରୀ ଦୀର୍ଘ ଗୋଟିଏ ବର୍ଷ ହେଲା ଅଶୋଚନୀୟ ଅବସ୍ଥାରେ ପଡ଼ିଛି। ଏହି ପୋଖରୀ ଉପରେ ଖଡ଼ିଆଳର ଜନସାଧାରଣ ଖରା, ବର୍ଷା ତଥା ଶୀତ ଦିନରେ ବି ଗାଧୋଇବା ପାଇଁ ନିର୍ଭର କରନ୍ତି। ଏହି ପୋଖରୀଟି ଉପରେ ଖରାଦିନେ ପାଣିର ଅଭାବ ଯୋଗୁଁ ଖଡ଼ିଆଳର ଜନସାଧାରଣ ସହିତ ଦୂରଦୂରାନ୍ତରୁ ଆସୁଥିବା ଜନସାଧାରଣ ନିର୍ଭର କରୁଥିଲେ। ସୁଭାଷ ଚନ୍ଦ୍ର ବାବୁ କହିଥିଲେ, ଏହି ପୋଖରୀରେ ଲୋକେ କପଡ଼ା ସଫା କରି ଜୀବିକା ନିର୍ବାହ କରୁଥିଲେ। ଏହି ପୋଖରୀର ପାଣିରେ ମାଆମାନେ ଗାଧୋଉଥିଲେ। ଏହି ପୋଖରୀ ପାଣିରେ ଲୋକେ ପବିତ୍ର କାର୍ତ୍ତିକ ମାସରେ ଗାଧୋଇ ପୂଜା ପାଠ କରୁଥିଲେ। ଏହି ପୋଖରୀ ପାଣିରେ ଖଡ଼ିଆଳର ପୂଜା ଅର୍ଚ୍ଚନାରେ କଳସ ଯାତ୍ରାରେ ଆସି ଏହି ପୋଖରୀ ପାଣିରୁ କଳସରେ ଭର୍ତ୍ତି କରି ନେଉଥିଲେ। ଏହି ପୋଖରୀରେ ଦୂର ଦୂରାନ୍ତର ଲୋକେ କିଣା ବିକା କରିବା ପାଇଁ ଆସୁଥିବା ଲୋକେ ଗାଧୋଇବା ପାଇଁ ଏହି ପୋଖରୀ ପାଣିକୁ ବ୍ୟବହାର କରୁଥିଲେ। ଏହି ପୋଖରୀଟି ପ୍ରତିଷ୍ଠିତ ହୋଇଥିବାରୁ ପ୍ରତିବର୍ଷ ପ୍ରଭୁ ଗଣେଶ ଓ ମା ଦୁର୍ଗା ମୂର୍ତ୍ତି ବିସର୍ଜନ କରୁଥିଲେ। ଏହି ପୋଖରୀର ପାଣିକୁ ବିବାହ କାର୍ଯ୍ୟରେ ମଧ୍ୟ ବ୍ୟବହାର କରୁଥିଲେ। ଏହି ପୋଖରୀ ଉପରେ ଖଡ଼ିଆଳର ସମସ୍ତ ଲୋକ ନିର୍ଭର କରୁଥିଲେ। ଶ୍ରୀମତୀ ଜୟନ୍ତୀ ହଂସ କହିଥିଲେ ଯେ ସମସ୍ତ ଡ୍ରେନ୍ର ପାଣି, ମଇଳା ପାଣି ପୋଖରୀ ଭିତରକୁ ଆସୁଥିବା ପାଣିକୁ ବନ୍ଦ କରିବାକୁ ପୋଖରୀର ପୁନରୁଦ୍ଧାର ପାଇଁ ଖଡ଼ିଆଳ ନଗରପାଳ ଶ୍ରୀଯୁକ୍ତ ଉଜ୍ଜଳ ଗୁପ୍ତାଙ୍କୁ ଦୁଇଥର ଭେଟି ତାଙ୍କୁ ଏହି ପୋଖରୀ ବିଷୟରେ ଜଣାଇଥିଲେ ଓ ଖଡ଼ିଆଳ ନଗରପାଳ ସେମାନଙ୍କୁ 8 ଦିନ ମଧ୍ୟରେ ଠିକ୍ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ପୋଖରୀର କିଛି ବ୍ୟବସ୍ଥା ହୋଇନାହିଁ।
ହଁ ମା, କାଣା କହିବେ ଏଇଟା?
ଆମର ଇ ବନ୍ଧ ସେ ନାଲି କେ ଚୁଟି ଦିଅ ଆର୍ ବନ୍ଦର କେଚରା ଯୋଡ଼ି ସାଫ କରି ଦିଅ ଆରୁ ଇ ନୂଆ ଲିଙ୍ଗି ବନ୍ଦର ପେନ୍ ସବ ଛାଡ଼ି ଦିଅ।
ସାର୍, ଆଗରୁ କାହାକେ କହିଥିଲେ କି ଏଇଟା ବିଷୟରେ?
ଆମେ NAC office ଦୁଇଥର ଯାଇଥିନୁ ନା, ଚେୟାରମ୍ୟାନ କେ ବି କହିଥିନୁ ନା। ହଁ, 8 ଦିନର ଭିତରେ କରିଦେମୁ ବେଲେ କେନ୍ସେ କଲେ? ପେନ୍ର ଲାଗି କେତେ ତକଲିଫ, ମରି ହଜି ଗଲେ ବି ଲୋକ ଘରେ ଗାଧୁଛେ। ବନ୍ଦ ଥି କରିକି ନାଇଁ ଥି କରି କେନ୍ ଲାଭ? ଇଟା ଜିତଲେ ଯେ ବନ୍ଦ କେ ବର୍ବାଦ କରବା ଲାଗି ଜାନସ କି?
ଆପଣଙ୍କ ନାଁ?
ମୋର୍ ନାଁ କେ ଜୟନ୍ତୀ ହଂସେ।
କେନ୍ ପଡ଼ା?
ଇ ପଡ଼ାରେ ନା, ଲିଞ୍ଜି ବନ୍ଦ ପଡ଼ା।
ଧନ୍ୟବାଦ। ତ କାଣା କହିବେ ଏଇ ବନ୍ଦ ବିଷୟରେ?
କାଣା କହମୁ ଆଜ୍ଞା, ବନ୍ଦର କଥା ଆର୍ କହବାକେ କାଣା ବୋଲିକରି କହମୁ? ଯେତ୍କି ଅସୁବିଧା ବନ୍ଦ କାଜେ ହଉଛେ, କହବାକେ ନାଇଁ, ଜାଣିଛ କି ନାଇଁ? ପାଞ୍ଚ ପବ୍ଲିକ 13ଟା ୱାର୍ଡ ସବୁ ଇ ବନ୍ଦେ ଗାଧୁଥିଲେ, ଲିଞ୍ଜି ବନ୍ଦେ। ତେହିଁରୁ ପୂଜା ପାଠ ହଉଥିଲେ, ଏଇ ଲୋକର ପେନ୍ ନଉଥିଲେ। କଲଜ ଯାତ୍ରାରେ ଏଇ ପେନ୍ ଯାଉଥିଲା, ଦୁର୍ଗା ବିସର୍ଜନ ହଉଥିଲା, ଗଣେଶ ବିସର୍ଜନ ହଉଥିଲା। ହଁ, ବିହା ବରକନ୍ତି ପେନ୍ ପଲଟେଇ ଆସୁଥିଲେ, କାର୍ତ୍ତିକ ପେନ୍ ଗାଧୁଥିଲେ। କିଛି ବି ଏଥିରେ ହେବାର ନେଇ। ଆର୍ ଇଟା ଆମର ମେନ୍ ବନ୍ଦ, ପାଞ୍ଚ ପାଲିର ଲୋକ ଆସିକରି ଲୋକେ ଗାଧୁଥିଲେ।
କୋନ୍ ପଡ଼ା ଅଛି ଏ ବନ୍ଦ?
ଲିଞ୍ଜିବନ୍ଦ ପଡ଼ାରେ ଅଛି। ପଡ଼ାର ନା ଆଠ ୱାର୍ଡ, ଲିଞ୍ଜିବନ୍ଦ ପଡ଼ା ବୋଲିକରି କହେସୁଁ ଆମେ। ଯେନ୍ ବି ଆସିଲେ ଇ ବନ୍ଧନେ ଏକା ଗାଧି କରି ଯାଉଥିଲା, ଇ ଲଗେନେ ବସୁଥିଲା, ଇ ଲଗେ କାର୍ତ୍ତିକ ପୂଜା ହଉଥିଲା। ହେଲେ 3 ବରଷ ହେଲା ଆଜ୍ଞା ବନ୍ଦ ହେଇଯାଇଛି ଯେ କେନ୍ତା କରି ଆମର ଇ 13ଟା ୱାର୍ଡ ଜିଇବେ? ଇଟା ମେନ୍ ବନ୍ଦ।
ବନ୍ଦର ଅବସ୍ଥା କେନ୍ତା ଅଛି?
ଇ ବନ୍ଦର ଅବସ୍ଥା କେନ୍ତା ଅଛି ଦେଖନ୍, ପୁରା ଜଙ୍ଗଲ ପାଲଟି ଯାଇଛେ, ପେନ୍ ନେଇ ଗନ୍ଧି ଯାଉଛେ, ଡ୍ରେନ୍ର ପେନ୍ ଆସୁଛେ, କେହିଁ ସେ ବସ୍ତିର ପେନ୍ ଆସୁଛେ, ଜାଣିଛ, ନାଲିର ପେନ୍। ତ ନାଲି ଯେନ୍ତା ଆଗ ଥିଲା ହେନ୍ତି ହଉ ଆର୍ ଇ ପେନ୍ ସଫା ହଉ, ଆମେ ହେଟା ଚାହୁଁଛୁ।
ହଁ ସାର୍, ଏଇ ଯେନ୍ ଲିଜି ବନ୍ଦ ଅଛି, ତାର ବିଷୟରେ କାଣା କହିବେ ସାର୍? କାଣା ସମସ୍ୟା ଅଛି ସାର୍?
ଲିଞ୍ଜି ବନ୍ଦ ଏବେରୁ ନେଇ, ସେ ଆଗରୁ ଅଛେ। ଆର୍ ଇତିନେ ଯେନ୍ ଆମର୍ ଲିଞ୍ଜି ବନ୍ଧଟା ଯେନ୍ ଖରାପ ହେଇଯାଇଛି, ଏଇଟା ପୁନରୁଦ୍ଧାର ଲାଗି ନେଇକରି ଆମେ ଆଜ୍ ସବୁ ବାହାରିଛୁ। ଲିଞ୍ଜି ବନ୍ଧରେ କପଡ଼ା କାର୍ଯ୍ୟ ନିର୍ବାହ କରୁଥିଲେ, ତାଙ୍କର ଜୀବିକା ନିର୍ବାହ କରୁଥିଲେ, ସେଇଟା କଟିଗଲା। ଦ୍ୱିତୀୟ ନେ ଲୋକମାନେ ଗାଧୁଥିଲେ, ସେଟା ବି ନେଇ ନା। ମା ମାନେ କାର୍ତ୍ତିକ ଗାଧୁଥିଲେ ଆର୍ ପୂଜା କରୁଥିଲେ ତୁଳସୀ ଚଉରାନେ, ସେଟା ବି କଟିଗଲା। ଇ ଲୋକ ତ ପାଏନ୍ ଥିଲେ ତ ଗାଧିକରି ପୂଜା କରବେ, ଆର୍ ନାଇଁ ନା। ତାପରେ ବିହା ବେଲକେ ମାନେ ପାଏନ୍ ପଲଟେଇ ହଉଥିଲେ, ଏବେ ପାଏନ୍ ପଲଟା ବୋଲେ ପାଏନ୍ ଏତ୍କି ନାଇଁ ନା। କେନ୍ ଲୋକ ପାଏନ୍ ପଲଟାବେ? ସେମାନେ ଯାଉଛନ୍ ସେ ଖରାନେ ଚାଲି ଚାଲି କରି ଏକରେ ଗୁଡ଼େଲ ବନ୍ଧକେ ନହେଲେ ତୀର ବନ୍ଧକେ ଯାଉଛନ୍। ତାପରେ ଆମର୍ ମୂର୍ତ୍ତାହ କାମ ନାଇଁ, ଇ ଲୋକ ସବୁବେଲେ ଆମର୍ ମୂର୍ତ୍ତାହ କାମ କରୁଥିଲେ, ସବୁ ଗାଧୁଥିଲେ, ମୂର୍ତ୍ତାହ କାମ ବେଲକେ କେତେ କାମ ଦଉଥିଲା, ସେଟା ବି ନାଇଁ ନା, ଦୁରିଆ ଯିବାର ପଡ଼ୁଛି ଆମକେ। ଆମର ଦୁର୍ଗା ସବେ କଳସ ବୁଡ଼ଉଥିଲେ, ଯେନ୍ ପୂଜା ପାଠ ହେଲେ ବି, କାହିଁ ଯେ ଲିଞ୍ଜି ବନ୍ଧ ପ୍ରତିଷ୍ଠା ହେ।
ପ୍ରତିଷ୍ଠିତ, ସେଥିର୍ଲାଗି ନାଇଁ କଲେ ଇ ଲୋକର କଳସ ବୁଡ଼େଇ କରି ନଉଥିଲେ। ଏବେ ବର୍ତ୍ତମାନ କଳସ କାଁଟା ବୁଡ଼ା, ଏବେ ଗନ୍ଧି ଯାଉଛେ ପାଏନ୍, ସବୁ ଡ୍ରେନ୍ର ପାଏନ୍ ଆସୁଛେ। ଆମର ଏତ୍କି ଦୁର୍ଗା ବି ବିସର୍ଜନ କରୁଥିଲୁ। ଏତ୍କି ଦୁଃଖର କଥା, ଇ ବର୍ଷ ଆମର ଇ ବନ୍ଧ ପାଏନ୍ ନାଇଁ ଥାଇ ଇ ଖୁଜୁରି ଲାଗି ଆମେ ତୀର୍ ବନ୍ଧକେ ନେଲୁ, ହେଟା ପୁଟୁ ପରା ହେଇକରି ନେଇଥିଲୁ। ଆରୁ ମସିନ୍ ନାଇଁ ଯେ ଏତ୍କି ବଡ଼ ଦୁଃଖର କଥା ବେଲେ ଆମେ ମାନେ ନେଇ ଓହ୍ଲେଇ କରି ମସିନ୍ ଦ୍ୱାରା ଓହ୍ଲେଇଥିଲୁ।
କେତେ ମାସ ଲାଗେ? ଏଟା କେତେ ବର୍ଷ ହେଇଗଲା?
ଏଟା ଗଲା ବର୍ଷରୁ ଏମିତି ହେଇଯାଇଛେ, ଯେନ୍ଟାକି ମା ବହେନ ମାନେ ବି ତସି ଯାଉଛନ୍, ଏ ଲୋକ କପଡ଼ା ବି କାଚି ନାଇଁ ପାରବାର୍। ଆଚ୍ଛା, ଯେନ୍ ମାନେ କି ହାଟ ବଜାର ଆସୁଥିଲେ, ସେମାନେ ଏ ଲୋକ ଗାଧୁଥିଲେ, ସେମାନେ ବି ଗାଧେଇ ନାଇଁ ପାରବାର୍ ନା, ସେମାନେ କେମିତି ଗାଧି ଯିବେ? ଏକରେ ଯାଉଛନ୍ ପଇସା ଦେଇକରି ଲଜ୍ ନାଇଁ ଗାଧୁଛନ୍ କି ଧର୍ମଶାଳା ନାଇଁ ଗାଧୁଛନ୍ ରହିକରି।
ଆପଣଙ୍କ ନାଁ ସାର୍?
ସୁଭାଷ ଚନ୍ଦ୍ର ବାବୁ।
ଗାଁ ସାର୍?
ଖଡ଼ିଆଳ।
ଧନ୍ୟବାଦ।
ରାଜାଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍,